5 ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ। କହିଲେ ମାଓ ଉପଦ୍ରୁତ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ବିକାଶ ଉପରେ ଫୋକସ୍। ରେଳ, ଟେଲିକମ୍ ଓ ବ୍ୟାଙ୍କ ସେବା ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି। ପୁଣି ବିବାଦରେ ପପୁ ପମ୍ପମ୍। ଚର୍ଚ୍ଚିତ ଗାୟିକା ରାନୁ ମଣ୍ଡଳଙ୍କ ନକଲ ଭିଡିଓ ସୋସିଆଲ ମିଡିଆରେ କଲେ ପୋଷ୍ଟ। ସିନେ ସମୀକ୍ଷକ କହିଲେ ଅଶୋଭନୀୟ ଆଚରଣ। ପପୁଙ୍କ ସଫେଇ, କଳାକାରଙ୍କୁ ଦେଇଛି ସମ୍ମାନ। ମାତିଛନ୍ତି ବଦମାସ, ନାବାଳିକାଙ୍କ ପାଇଁ ନିରାପଦ ନୁହେଁ ଭୁବନେଶ୍ୱର ଗଳିକନ୍ଦି। ଲକ୍ଷ୍ମୀସାଗରରେ ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ ପିଛା କରି ଯୁବକଙ୍କ ଅସଦାଚରଣ। ସିସିଟିଭି ଫୁଟେଜକୁ ନେଇ ପୋଲିସର ଛାନଭିନ। ମେଘନାଦ ପାଚେରୀ ପାଖ ସଫା, ମାଟିରେ ମିଶିଲା ଲଙ୍ଗୁଳି ମଠ। 30 ପ୍ଲାଟୁନ ଫୋର୍ସ, 10 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଡ଼ିଲା 600 ବର୍ଷର ଐତିହ୍ୟ। କାଲି ଏମାର ପାଳି, ଉଚ୍ଛେଦ ବିରୋଧୀ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରାଜ୍ୟ କଂଗ୍ରେସରେ ଥମୁନି କଳି। ବରିଷ୍ଠ ନେତା ଅମର ପ୍ରଧାନ କହିଲେ ପିସିସି ସଭାପତି ନେତା ନୁହନ୍ତି ବ୍ୟବସାୟୀ। ନିରଞ୍ଜନଙ୍କ ସପକ୍ଷରେ ବାହାରିଲେ ଅନନ୍ତ। ଆଉ ଖସେଇ ପାରିବେନି ଟ୍ରାଫିକ ଉଲ୍ଲଂଘନକାରୀ। ଭୁବନେଶ୍ୱର ରାସ୍ତା ଉପରେ ଉଡ଼ିଲା ଡ୍ରୋନ୍, ଟ୍ରାକ୍ କରିବ ଗାଡ଼ି ନମ୍ବର। ଏଣିକି ଜେବ୍ରା କ୍ରସିଂ ଡେଇଁଲେ କି ଓଭରଟେକିଂ କଲେ ତୁରନ୍ତ ଫାଇନ୍। ଏବଂ ନୂଆ ପାଇଁ ସ୍ୱପ୍ନ ଦେଖୁ ଦେଖୁ ରୁଗ୍ଣ ସ୍ଥିତିରେ ପୁରୁଣା ଶିଳ୍ପ ବିପ୍ଳବ ପାଇଁ ପ୍ରତିଷ୍ଠା ହୋଇଥିବା ନିଗମ ଏବେ ସରକାରଙ୍କ ପାଇଁ ବୋଝ। ଅନେକ ସଂସ୍ଥାରେ ତାଲା ଝୁଲିବା ଆଶଙ୍କା। ସମୀକ୍ଷକ କହିଲେ ଦୃଷ୍ଟି ଦେଉନାହାନ୍ତି ସରକାର। ବିଜେଡି କହିଲା ପୁନରୁଦ୍ଧାର ପାଇଁ ହେଉଛି ଯୋଜନା।